ଦାଦା।
ଓ କାଲି ରେ ବୁହାନ।
ମାକେ ଜୋଇଲା ଆସିଲୁ।
ବୁଢ଼ାର କେତେ ବଜେ ଆସନ? 2:30 ବଜେ ଆସନ।
ସତେ କେ? ତାହେଲେ ମୁଁ ଜୁହାର ଗୋଟେ କରୁଛି।
ଆରେ ଜୁହାରଟା କରୁଛି ବୋଲେ ଭଲେ ଥା କଲେ ଥା ନୂଆ ବନ୍ଦର କଇ ବାବୁ ହୋ ଚିହ୍ନନି ଆମକେ ବାପା ବୋଲବା ପାଇଁ। ହଁ।
ଯେ କାଇଁ ହେଲା ଡାକୁଥିଲି ଗୋ?
ହେଲେ ନାନୀ।
ହଁ।
ନାନୀ।
କହ।
ମୋର କଥା ଟିକେ ଶୁଣ କଥା।
କାଇଁ କଥା?
ତୋର ବହକେ ଡାକିଲେ ମୋର କାମ ଅଛି। ହଁ।
ସତେ?
ହଁ।
ଆଗୋ
ଏ ତୋର ବୋହୂ କେ କୁଲିଆ ଖାଉ।
ହଁ।
ଆରେ ଆମର କେଚ ଗଲା କେ ଦେଖ ତ ପାନି ଢୋକ ଢୋକ ତ ପିଇବା।
ହଁ।
କାଇଁ ହେଲା ଗୋ ମୋର ବୋହୂ ନାଇଁ ଶୁନଲେ?
ହେଲେ ଭଲ ଟିକେ ରସେ ବସେ ଡାକି ଦେ ନାନୀ ରେ।
ରସେ ବସେ ଡାକମି?
ହଁ। ଆରୁ
ହେକେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ହେକେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। ଚାରିଦିଗ ଦିଶୁଛେ ଅନ୍ଧାର ହୋ ସୁନା ବୋହୂ ଗୋ ମୋର। ଏ ମା ନାଇଁ ଲାଗେ ବକସ ଛାତୁ ହେ ଧକ ଧକ, ନାଇଁ ଲାଗେ ବକସ ଛାତୁ ହେ ଧକ ଧକ। ଇମ ଦାଦାକେ, ଇମ ଦାଦାକେ ଆନୁଛେ ଜର ଗୋ ସୁନା ବୋହୂ ଗୋ ମୋର। କେନେ ଛାଣି ଗଲ ଛାଣି ଗଲ ହୋ ସୁନା ବୋହୂ ଗୋ ମୋର। କାଇଁ ହେଲା ଶୁଣଲେ ତୁମର ବୋହୂ?
କେ ଜାଣି ମା ତୋର ବୋହୂ ଶୁଣେ କି ଯେ ତମ ଘରର କଥା ତମ ଘର ଆମେ
ବଢିଆ।
ଏ ମା ଘର ଜିନିଷ ଆମେ ଚୋରି କରି।
ଆଗ ଏ ଆସ, ମୋର ଦାଦା ଆସିଲେ ନା, ଖାଇବା ପିଇବା ଲାଗି ଦିଅ, ବୁଢା ଭୋକେ ହଉଛନ୍।
ସତେ? ଏ ମା ଆଗ କାଲ ତୋର ଘର କେମିତି କରୁଥିଲି, ଏବେ ମୋର ବୁଆ ମା ମକେ ବି ଘର ଗୋଟେ ବନେଇଦେଲେ ନା।
ଇମା ଡାକ ଶୁଣି ବୃଷଭାନୁ କୁମାରୀ ହୋ ବାହାର ହୋଇଲେ ଗୋ ସୁବେଶ କରି।
ଘର ବାରଦ୍ୱାର କେନେ କରି ଯୁବା ଯୌବନ।
କେନ୍ତା
ଏ
ହେ।
ଜଗତରେ କିମ୍ପା କାଟୁଛ ଦିନ ବୃଥା ମୋର ନମ ଜମନ ବୋଲଛନ୍ ଯେ ଆସି ନାଇଁ ପାରବା ଠାନେ ଦେନ ମନୁଷ କେଟା ବାଦ ରେ କନିଆ।
ନପୁଂସକ କିମ୍ପା ହେଲନି ଦାଦା।
ମାଇଜି କି ଏ ଆଗ କେତେ ପ୍ରକାର ଗୋରୁ ଅଛନ୍ ଜାନସ?
ହଁ। କେତେ ପ୍ରକାର ଗରୁଛ ବୋଲଛନ୍?
ହଁ।
ଛଅ କର ଗରୁଛ ନ କର ମଗଧା।
ଛଅ କେର ଗୋର କେ ନଅ କେର ମଗଧା।
ଆମେ ନନ୍ଦଗଡ଼ ଆସିଛୁ ହୋ। ଆରେ ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡେ ବୁଲବାର ଲୋକ, ଗାଁ ଆମେ ଚଲାବାର ଲୋକ, ରାତ ବିକାଲ ବାଡ଼ି ବାଡ଼ି ଧରି ଦେଇଛୁ। ହଁ। ଆଚ୍ଛା ଆଚ୍ଛା। ହୟ ହୋ। ହଁ ହଁ। ଆଚ୍ଛା। ବୋଲେ ଏଇ କଥାବାର୍ତ୍ତା ସବୁ ଖବର ପଡବା କହିଲେ ଯେ ଜାଣିବ ଯେ ନିଜର ବୋଲେ ବି।
ହଁ, ଏଇ ସବୁ କଥା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଓହୋ।
କହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, ବତିଶ ଛାନ୍ଦ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
କରନ୍ତି। କାଟି ଆଣିଲେ। ସେବିଲେ।
ଋଣ କଦମ୍ବ ବୃକ୍ଷ ଥିଲା।
ସହି ସହି।
ସହି।
କରନ୍ତି। କାଟି ଆଣିଲି। ହଁ। କଲାର ଧଲା କଲା ହଉଛି କୃଷ୍ଣ, ଧଲା ହଉଛି ରାଧା। ବାଡ଼ିতে ରାଧା କୃଷ୍ଣ ଅଛନ୍। କାତେ କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ ଆର୍ ଗୋପାଳ ରାମ ଧରିଥିଲୁ। ହେଲେ କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ। କେତେଟା ଗଣ୍ଠି ଲାଗିଥିଲା?
ପଡ଼ିଥିଲା ସେଟା।
9ଟା ଗଣ୍ଠି ଲାଗିଥିଲା।
ଆଉ ଏଇଟା ଗୋଟେ ଅଛି।
ନବ ଗଣ୍ଠି ବାଡ଼ି ଶ୍ରେଷ୍ଠ ଗଣ୍ଠି ଗୋ।
କିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ।
ଧର ତ ଧର ମୋବାଇଲ।